ଖବର ପ୍ରସାରଣ ପରେ ଯୋଗାଣ ଅଧିକାରୀ ପହଞ୍ଚିଲେ ବୃଦ୍ଧା ବିଧବା ମାଙ୍କ ଘରେ। ମହାନତା ଦେଖାଇଲେ ଯୋଗାଣ ଅଧିକାରୀ ଶ୍ରୀହର୍ଷ। ବିଧବା ମା ମୁଣ୍ଡରେ ଭିନ୍ନକ୍ଷମ ପୁଅ ଝିଅଙ୍କ ବୋଝ। ମା ଝିଅଙ୍କୁ ମିଳୁଛି ଚାଉଳ, କିନ୍ତୁ ପୁଅକୁ ମିଳୁନାହିଁ। ଗତ 13 ତାରିଖରେ ଖବର ପ୍ରସାରଣ ପରେ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର କେପେଟି ଗ୍ରାମରେ। 64 ବର୍ଷୀୟ ବୃଦ୍ଧା ବିଧବା ମା ଉଜ୍ଜଳା ମଳିକଙ୍କ ଘରେ ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ଘରର ଆର୍ଥିକ ଅବସ୍ଥା ଦେଖିବା ସହ ଦିବ୍ୟାଙ୍ଗ ପୁଅ ଶିବପ୍ରସାଦ ମଲ୍ଲିକଙ୍କ କାଗଜପତ୍ର ଯାଞ୍ଚ କରିବା ସହିତ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ରାସନ କାର୍ଡରେ ପୁଅ ଶିବପ୍ରସାଦ ମଲ୍ଲିକଙ୍କ ନାଁକୁ ସଂଯୋଗ କରିଥିଲେ ଯୋଗାଣ ଅଧିକାରୀ ଶ୍ରୀହର୍ଷ। ଆସନ୍ତା ଆଲଟମେଣ୍ଟରେ ଚାଉଳ ମିଳିବ। ଯୋଗାଣ ଅଧିକାରୀଙ୍କ ଏହିଭଳି ଜନାଦୃତ ତଥା ତ୍ୱରିତ ପଦକ୍ଷେପକୁ ଗ୍ରାମବାସୀ ତଥା ପରିବାର ସାଧୁବାଦ ଜଣାଇଛନ୍ତି। ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ଗରିବ ଅସହାୟ ପରିବାର ପ୍ରତି ତତ୍ପରତା ଦେଖାଇ ସହଯୋଗ କରିଥିବାରୁ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ମିଡିଆ ଭଏସ୍ ପକ୍ଷରୁ ମଧ୍ୟ ସାଧୁବାଦ ଜଣାଉଛୁ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।